56ତମ ବାର୍ଷିକ ଉତ୍ସବ ମହାସମାରୋହରେ ପାଳିତ। ବାର୍ଷିକ ଉତ୍ସବ ହେଉଛି ବିଦ୍ୟାଳୟର ବର୍ଷର ଗୋଟିଏ ଦିନ, ଯାହା ଛାତ୍ରଛାତ୍ରୀ, ଶିକ୍ଷକ, ଶିକ୍ଷୟିତ୍ରୀ, ଅଭିଭାବକଙ୍କ ମିଳନର ପର୍ବ। ଏହି ବାର୍ତ୍ତାକୁ ପାଥେୟ କରି ସୋର ବ୍ଲକ ଶିରାପୁର ଉଦୟନାରାୟଣ ସରକାରୀ ଉଚ୍ଚ ବିଦ୍ୟାଳୟ ପରିସରରେ 56ତମ ବାର୍ଷିକ ଉତ୍ସବ ବିଦ୍ୟାଳୟର ପ୍ରଧାନ ଶିକ୍ଷୟିତ୍ରୀ ରଞ୍ଜିତା ବେହେରାଙ୍କ ସଭାପତିତ୍ୱରେ ମହାସମାରୋହରେ ପାଳିତ ହୋଇଯାଇଛି। ଅତିଥି ପରିଚୟ ଗଙ୍ଗାଧର ବାରିକ ପ୍ରଦାନ କରିଥିବା ବେଳେ ମାନସ ମଲ୍ଲିକ ବାର୍ଷିକ ବିବରଣୀ ପାଠ କରିଥିଲେ। ମୁଖ୍ୟ ଅତିଥି ଭାବେ ସାଜନପୁର ପଞ୍ଚାୟତ ସରପଞ୍ଚ ଅଶ୍ୱିନୀ ପଟ୍ଟନାୟକ, ମୁଖ୍ୟ ବକ୍ତା ଭାବେ ଶିକ୍ଷାବିତ୍ ତଥା ଜାମ୍ବେଶ୍ୱର ମହାବିଦ୍ୟାଳୟର ଗଣିତ ପ୍ରାଧ୍ୟାପକ ମନୀନ୍ଦ୍ର ଦୀକ୍ଷିତ ଯୋଗଦେଇ ଶିକ୍ଷାର ଗୁଣାତ୍ମକ ବିକାଶ ଏବଂ ମୋବାଇଲଠାରୁ ଦୂରେଇ ରହି ପାଠ୍ୟପୁସ୍ତକ ତଥା ପିତାମାତା, ଶିକ୍ଷକଙ୍କ କଥା ଆପଣେଇବାକୁ ପରାମର୍ଶ ଦେଇଥିଲେ। ସମ୍ମାନିତ ଅତିଥି ଭାବେ ଶିରାପୁର କ୍ଲଷ୍ଟର ସିଆର୍ସିସି ରଶ୍ମିତା ପଣ୍ଡା, 45 ନମ୍ବର ଜୋନ୍ ଜିଲ୍ଲା ପରିଷଦ ଜୟରାମ ଦାସ, ଏସ୍ଏମ୍ସି କମିଟିର ସଭାପତି କାଞ୍ଚନବାଳା ପଣ୍ଡା, ପୂର୍ବତନ ଶିକ୍ଷକ ସିଦ୍ଧାନ୍ତ ପାତ୍ର, କମଳାକାନ୍ତ ପତି, ପଦ୍ମଲୋଚନ ତିଆଡ଼ି, ଲକ୍ଷ୍ମଣ ନାୟକ, ଅନନ୍ତ ବେହେରା ପ୍ରମୁଖ ଯୋଗ ଦେଇଥିଲେ। ବିଭିନ୍ନ ବର୍ଗର କୃତି ଛାତ୍ରଛାତ୍ରୀମାନଙ୍କୁ ମାନପତ୍ର ପ୍ରଦାନ କରାଯିବା ସହ ପୂର୍ଣ୍ଣଚନ୍ଦ୍ର ବେହେରା ଶିକ୍ଷକ ସମ୍ମାନ ଭାବେ ପୂର୍ବତନ ଶିକ୍ଷକ ସିଦ୍ଧାନ୍ତ ପାତ୍ରଙ୍କୁ ସମ୍ବର୍ଦ୍ଧନା କରାଯାଇଥିଲା। ପ୍ରଧାନ ଶିକ୍ଷୟିତ୍ରୀ ରଞ୍ଜିତା ବେହେରା, ମାନସ ମଲ୍ଲିକ, ସୌମ୍ୟାଶ୍ରୀ ପ୍ରଧାନ, ମମତା ଘଡ଼େଇ, ପ୍ରିୟଙ୍କା ବାରିକ, ସୁଫିଆ ଖାତୁନ, ସତୀଶ ସାହୁ, ଭାନୁମତୀ ପାତ୍ର, କନକଲତା ଗାୟନ, ସନ୍ଧ୍ୟାରାଣୀ ବାଗ, ସୁଲୋଚନା ପୃଥାଳ, ପୁଷ୍ପଲତା ଦୀକ୍ଷିତ, ବ୍ରଜସୁନ୍ଦର ସାହୁ, ନିରଞ୍ଜନ ବେହେରା, ମଧୁସୂଦନ ନାୟକ ପ୍ରମୁଖ ସହକାରୀ ଶିକ୍ଷକ ଶିକ୍ଷୟିତ୍ରୀ ସହଯୋଗ କରିଥିଲେ। ବିଦ୍ୟାଳୟର ଶିକ୍ଷୟିତ୍ରୀ ମମତା ଘଡ଼େଇ ଧନ୍ୟବାଦ ଅର୍ପଣ କରିଥିଲେ। ଶେଷରେ ପିଲାମାନଙ୍କ ଦ୍ୱାରା ସାଂସ୍କୃତିକ କାର୍ଯ୍ୟକ୍ରମ ଅନୁଷ୍ଠିତ ହୋଇଥିଲା।
ନମସ୍କାର। ମୁଁ ଏହି ଉଦୟନାରାୟଣ ନୋଡାଲ ବିଦ୍ୟାପୀଠର ପ୍ରଧାନ ଶିକ୍ଷୟିତ୍ରୀ ଭାବେ ଭାରପ୍ରାପ୍ତ ଅଛି। ଆଉ ଆଜି ଆମର ସ୍କୁଲର 56ତମ ବାର୍ଷିକ ଉତ୍ସବ ଥିଲା। ଯାହା ହଉ, ବହୁତ ଲେଟରେ ହେଲେ ମଧ୍ୟ ଆଜି ବାର୍ଷିକ ଉତ୍ସବଟି ଠିକ ଭାବରେ ସୁଚାରୁ ରୂପରେ କାର୍ଯ୍ୟକ୍ରମଟି ହେଇପାରିଛି, କେବଳ ଆମର ସମସ୍ତ ଶିକ୍ଷକ ଶିକ୍ଷୟିତ୍ରୀ ମାନଙ୍କର ସହଯୋଗ ଯୋଗୁଁ। ତେଣୁ ସେ ଶିକ୍ଷକ ଶିକ୍ଷୟିତ୍ରୀ, ଆମର ଯୋଉ ଏସଏମସି ମେମ୍ବର, ଆମର ଗ୍ରାମର ଯୋଉ ରହୁଛନ୍ତି ପିଲାମାନଙ୍କର ଅଭିଭାବକ ଅଭିଭାବିକା, ଛାତ୍ରଛାତ୍ରୀ ସମସ୍ତଙ୍କୁ ନେଇ, ଓଲ୍ଡ ଷ୍ଟୁଡେଣ୍ଟ ସମସ୍ତଙ୍କୁ ନେଇ ଆଜି କାର୍ଯ୍ୟକ୍ରମଟି ସୁଚାରୁ ରୂପେ ହେଇପାରିଛି। ସେଥିପାଇଁ ମୁଁ ବହୁତ ଖୁସି। ପିଲାମାନଙ୍କ ଉପଲକ୍ଷେ ତ ଆମର ଆସିଥିଲେ ମୁଖ୍ୟ ଅତିଥି ରୂପେ ଆମର ନେପୁ ଭାଇ ଆସିଥିଲେ, ଜିଲ୍ଲା ପରିଷଦ। ସେ ବହୁତ ସୁନ୍ଦର ଭାବେ ପିଲାମାନଙ୍କୁ ବୁଝେଇଲେ ଯେ କିଭଳି ଭାବରେ ଆମେ ସତ୍ୟବାଦୀ ହବା, ସମୟାନୁବର୍ତ୍ତିତା ହବା, ଆଉ ଗୋଟେ ଜିନିଷ ଜୀବନର ମୂଲ୍ୟବୋଧ ଆମେ ନିଶ୍ଚିତ ଭାବରେ ବୁଝିବା ଯେ ଆମେ ତ ବହୁତ ସମୟ ମୋବାଇଲରେ କାଟି ଦଉଛନ୍ତି, ଅନ୍ୟାନ୍ୟ ସମୟ ସବୁ ବ୍ୟର୍ଥ କରୁଛନ୍ତି। ତେଣୁ କିଭଳି ଭାବରେ ଆମେ ଜୀବନଟାକୁ ନିଜେ ଉପଭୋଗ କରିବା, ଆମର ପ୍ରିୟ ପରିଜନ ମାନଙ୍କ ସହିତ ଆମ ଗହଣରେ ତାଙ୍କର ସମୟଟିକୁ କିଭଳି ଛୋଟ ଛୋଟ ମୁହୂର୍ତ୍ତ ଗୁଡିକୁ କିଭଳି ଭାବରେ ସୁଚାରୁ ରୂପେ ସେମାନେ ଖୁସିରେ କଟେଇବେ, ସେଇ ଜିନିଷ ଗୁଡାକ ଆଜି ପିଲାମାନଙ୍କୁ ବୁଝାଗଲା। ଆଉ ମୋବାଇଲଠୁ କିଭଳି ଭାବରେ ଦୂରେଇ ରହିବେ, ସେଇ ଜିନିଷ ମଧ୍ୟ ପିଲାମାନଙ୍କୁ ଆଜି ଆମର ଯୋଉ ଗେଷ୍ଟ ଥିଲେ ବହୁତ ସୁନ୍ଦର ଭାବରେ ପିଲାମାନଙ୍କୁ ବୁଝାଇଲେ। ତେଣୁ ନିଶ୍ଚିତ ଭାବରେ ମୁଁ ଆଶା କରୁଛି ପିଲାମାନେ ସେ ଜିନିଷ ଗୁଡିକୁ ଗ୍ରହଣ କରିଥିବେ ଆଉ ତାଙ୍କର ଆଗାମୀ ଦିନରେ ସେମାନେ କାର୍ଯ୍ୟରେ ଲଗେଇବେ।
ମୁଁ ମନୀନ୍ଦ୍ର କୁମାର ଦୀକ୍ଷିତ, ଅଧ୍ୟାପକ, ଜମ୍ବେଶ୍ୱର ଉଚ୍ଚ ମାଧ୍ୟମିକ ବିଦ୍ୟାଳୟ ଗର୍ସଙ୍ଗରେ କାର୍ଯ୍ୟରତ। ଏଇ ଉଦୟନାରାୟଣ ବିଦ୍ୟାପୀଠ, ସରକାରୀ ବିଦ୍ୟାପୀଠ ଶିରାପୁରର ମୁଁ ପ୍ରାକ୍ତନ ଛାତ୍ର। 87 ମସିହାରେ ଏଇଠି ମେଟ୍ରିକ ପାସ୍ କଲି। ଏ ବିଦ୍ୟାଳୟ ମୋର ଜନ୍ମ ମାଟି, ମୋତେ ତିଆରି କରିଛି। ତାର ଆଜି 56ତମ ବାର୍ଷିକ ଉତ୍ସବରେ ମୁଁ ମୁଖ୍ୟ ବକ୍ତା ରୂପେ ଯୋଗ ଦେଇଥିବାରୁ ଅତ୍ୟନ୍ତ ଆନନ୍ଦିତ। ଏଇଭଳି ଏକ ଭବ୍ୟ ମୁହୂର୍ତ୍ତରେ ଏ ଅନୁଷ୍ଠାନ ପାଇଁ ପରମ କାରୁଣିକ ଜଗନ୍ନାଥଙ୍କ ପାଖରେ ପ୍ରାର୍ଥନା, ଏ ଅନୁଷ୍ଠାନ ଏକ ମହାର୍ଘ ଚେତନାର ଅନୁଷ୍ଠାନ ହଉ, ଏ ଅଞ୍ଚଳ ପାଇଁ ଦିଗବାରିଣୀ ହେଇ ଜ୍ଞାନର ବାର୍ତ୍ତା ବାଣ୍ଟିବା ସହ ଭଲ ମଣିଷ ତିଆରି କରୁ। ଯଦି ଏ ଅନୁଷ୍ଠାନ ଅଧ୍ୟୟନ କେନ୍ଦ୍ରିତ ହବ, ଆଚାର୍ଯ୍ୟ କେନ୍ଦ୍ରିତ ହବ ଓ ଆନନ୍ଦ କେନ୍ଦ୍ରିତ ହବ, ତେବେ ଏ ଅନୁଷ୍ଠାନର ଯେଉଁମାନେ ପ୍ରାଣ ପ୍ରତିଷ୍ଠାତା ଆଜି ସ୍ୱର୍ଗରେ, ସେମାନଙ୍କର ସ୍ୱପ୍ନ ସାକାର ହବ, ଏଇ ବାର୍ତ୍ତା ମୁଁ ରଖିଲି। ଆଉ ବହୁ ଆନନ୍ଦ ଅନୁଭବ କଲୁ। ବହୁ ଅତିଥି, ପିଲାମାନେ, ସମସ୍ତ ଶିକ୍ଷକ ଶିକ୍ଷୟିତ୍ରୀ, ପ୍ରଧାନ ଆଚାର୍ଯ୍ୟ, ସମସ୍ତ କର୍ମଚାରୀ, ସମସ୍ତେ ଭାବଭରା ସହଯୋଗ ପ୍ରଦାନ କରି ଏ ଉତ୍ସବକୁ ଏକ ଯଥାର୍ଥ ରୂପ ଦେଇଥିବାରୁ ସମସ୍ତଙ୍କୁ ମୁଁ ପ୍ରାକ୍ତନ ଛାତ୍ର ଭାବରେ କୃତଜ୍ଞତା ଅର୍ପଣ କରୁଛି, ଆପଣଙ୍କୁ ମଧ୍ୟ। ନିଶ୍ଚୟ ଆମେ କରିବୁ। ଆମେ ସେ ସମୟ ସମ୍ପର୍କରେ ଥରେ ଦୁଇଥର ବସି ସାରିଲୁଣି। ଭାବୁଛୁ ତାକୁ ସାକାର ରୂପ ଦବୁ ନିଶ୍ଚୟ। ଏ ଆମ ପାଇଁ ଗୋଟେ ଆହ୍ୱାନ, ତାକୁ ଆମେ ସ୍ୱୀକାର କରିବାକୁ ଏବଂ କାର୍ଯ୍ୟରେ ରୂପ ଦେବାକୁ ଅଣ୍ଟା ଭିଡୁଛୁ ଏବଂ ନିଶ୍ଚୟ ପ୍ରାୟ କରିବୁ।
ଜ୍ଞାନର ଗନ୍ତାଘର, କିନ୍ତୁ ବହି କେବେ ଆମ ସହିତ ଛଳନା କରେନି, ପ୍ରତାରଣା କରେନି, ଆମକୁ ବାଟ ହୁଡ଼ା କରେ ନାହିଁ। ମୋବାଇଲ କିନ୍ତୁ କରେ। ତ ମୋବାଇଲର ଉପଯୁକ୍ତ ବ୍ୟବହାର ହେବା ଦରକାର, ବହିର ଅଧ୍ୟୟନ ମଧ୍ୟ ହେବା ଦରକାର, ତେବେ ଆମର ଜ୍ଞାନ ବଢ଼ିବ। ଖାଲି ପୁସ୍ତକ ବା ଆମ ସିଲାବସକୁ ଯଦି ଆମେ ପଢ଼ିବା, ତେବେ ଆମେ ଜ୍ଞାନଦୀପ୍ତ ମଣିଷଟିଏ ହେଇପାରିବା ନାହିଁ। ଯେଉଁ ଆସିଛି ଏବେ ଜାତୀୟ ଶିକ୍ଷାନୀତି NEP 2020, ସେହା ଚାହୁଁଛି ଯେ ସମସ୍ତ ଶିକ୍ଷାନୁଷ୍ଠାନ ଅଧ୍ୟୟନ କେନ୍ଦ୍ରିତ ଶିକ୍ଷାନୁଷ୍ଠାନ ହଉ। ଦ୍ୱିତୀୟ କଥା, ଆଚାର୍ଯ୍ୟ କେନ୍ଦ୍ରିତ ହଉ, ଶିକ୍ଷକ କେନ୍ଦ୍ରିତ କହୁନି, ଆଚାର୍ଯ୍ୟ କେନ୍ଦ୍ରିତ ହଉ। ଯୋଉ ବିଶ୍ୱାମିତ୍ର ରାମଚନ୍ଦ୍ରଙ୍କ ଭଳି ସନ୍ତାନଙ୍କୁ ପାଇଥିଲେ, ଯେମିତି ଠାକୁର ରାମକୃଷ୍ଣ ପରମହଂସ ଦେବ ସ୍ୱାମୀ ବିବେକାନନ୍ଦଙ୍କ ଭଳି ପିଲାଙ୍କୁ ପାଇଥିଲେ। ଆପଣଙ୍କ ପାଖରୁ ଆଶୀର୍ବାଦ ଭିକ୍ଷା କରୁଛି। ଇଏ ହଉଛି ଗୁରୁବାଦର କଥା, ଆମ ସଂସ୍କୃତିର କଥା। ତେଣୁ ଆମେ ଯେଉଁମାନେ ଗୁରୁ ରୂପେ ଏଇଠି କାର୍ଯ୍ୟ କରୁଛେ, ସେଇମାନେ ତିନୋଟି ଜିନିଷକୁ ଧ୍ୟାନ ଦେବା ଦରକାର। ପତି ସାର୍ ଏଇ କଥା କହିଲା ପରେ ମୋ ମନକୁ ଏଇ କଥାଟି ଆସୁଛି ଯେ କିଛି କଥା ଶିକ୍ଷାଦାନରେ ଦିଆଯାଇପାରେ ନାହିଁ। ଅଧ୍ୟୟନ କେନ୍ଦ୍ରିତ ବିଦ୍ୟାଳୟ, ସମସ୍ତ ଶିକ୍ଷାନୁଷ୍ଠାନ ଅଧ୍ୟୟନର କେନ୍ଦ୍ରସ୍ଥଳ ହଉ ବା ଅଧ୍ୟୟନ କେନ୍ଦ୍ରିତ ଅନୁଷ୍ଠାନ ହଉ। ଅଧ୍ୟୟନ କ'ଣ ନା, ସ୍ୱାମୀ ବିବେକାନନ୍ଦ ସେଦିନ ଏଇ ଭାଇ ଯୋଉ କହୁଥିଲେ ମାନବିକ ମୂଲ୍ୟବୋଧର କଥା, ସେ ରାମକୃଷ୍ଣଙ୍କ ପରମହଂସଙ୍କ ପାଖରେ ପହଞ୍ଚି ଯୋଉ ମା କାଳୀଙ୍କୁ ଦେଖିବା ବା ଦେଖିପାରିବ କି, ଯୋଉ ଜିଜ୍ଞାସା ଥିଲା, ଗୁରୁ ତାଙ୍କୁ ଆସିଓର କରୁଛନ୍ତି, ହଁ, ମୁଁ ତତେ ଦେଖେଇ ପାରିବି। ଏଇ ହଉଛି ଜଣେ ଶିକ୍ଷକ ଆମ ଭାରତ ଭୂମିର। ସିଏ ବିଦ୍ୟାର୍ଥୀର ସମସ୍ତ ଶଙ୍କା ସମାଧାନ କରିବାର ସାମର୍ଥ୍ୟ ରଖିବା ଦରକାର। ସେଥିପାଇଁ ସେ ଯତ୍ନବାନ ହେବା ଦରକାର। କିପରି ସେ ଯତ୍ନବାନ ହବ ନା, ତାକୁ ଅଧ୍ୟୟନ କରିବାକୁ ପଡ଼ିବ। ସିଏ କିଛି ଅଧ୍ୟୟନ କଲେ ଯାଇ ଦାନ କରିପାରିବ ବିଦ୍ୟାର୍ଥୀ ପାଖକୁ।
ଟୁଙ୍ଗୁରରେ ଆରମ୍ଭ ହେଇ ଖରାସାପୁର ବଙ୍ଗୋପସାଗରରେ ମିଶିଛି। ତ ଏଇଠି ପଦୁଟିଏ କଥା କହିବି, ପରୋପକାରାୟ ବର୍ଷନ୍ତି ମେଘା, ପରୋପକାରାୟ ବହନ୍ତି ନଦ୍ୟଃ, ପରୋପକାରାୟ ଇଦಂ ଶରୀରମ। ଯେ ମେଘ ଯେମିତି ପର ଉପକାର ପାଇଁ ବର୍ଷେ, ନଦୀ ଯେମିତି ପରର ଉପକାର ପାଇଁ ବହିଯାଏ।
ବାଲେଶ୍ୱର ଜିଲ୍ଲା ସୋରରୁ ଜ୍ୟୋତି ପ୍ରକାଶ ଦୀକ୍ଷିତଙ୍କ ରିପୋର୍ଟ, ଭଞ୍ଜଦୂତ ଖବର।